ମୃତଦେହ ପୋତାକୁ ବିରୋଧ କରି ଗ୍ରାମବାସୀଙ୍କ ଦ୍ୱାରା ଜୟପୁର ରାଇଘର ମୁଖ୍ୟ ରାସ୍ତା ଅବରୋଧ ଜାରି ରହିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ। ଉମରକୋଟ ସହର ୱାର୍ଡ ନମ୍ବର 8 ଡଙ୍ଗରୀ ସାହିର ଜଣେ ଯୁବତୀଙ୍କର ମୃତଦେହକୁ ଏକତାଗୁଡ଼ା ଗ୍ରାମ ରାସ୍ତା ପାର୍ଶ୍ୱରେ ପ୍ରଶାସନର ସହଯୋଗରେ ପୋତି ଦିଆଯାଇଥିଲା। ଏହାକୁ ବିରୋଧ କରି ଏକତାଗୁଡ଼ା ଗ୍ରାମବାସୀଙ୍କ ଦ୍ୱାରା ଗତକାଲିଠାରୁ ଜୟପୁର ରାଇଘର ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇଛି। ଫଳରେ ରାଜ୍ୟ ରାଜପଥ ଅବରୋଧ ଯୋଗୁଁ ଜୟପୁରଠାରୁ ରାଇଘର ଏବଂ ଛତିଶଗଡ଼କୁ ଯାତାୟାତ ବନ୍ଦ ହୋଇଛି। ମୃତଦେହକୁ ସେଠାରୁ ନ ହଟାଇବା ପର୍ଯ୍ୟନ୍ତ ରାସ୍ତା ଅବରୋଧ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଏସ୍ଡିପିଓ, ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ଲୋକମାନେ ଜିଦ୍ରେ ଅଟଳ। ସୂଚନା ଅନୁଯାୟୀ ମୃତକଙ୍କର ପରିବାର ଅନ୍ୟ ସମ୍ପ୍ରଦାୟର ହୋଇଥିବାରୁ ସ୍ଥାନୀୟ ଲୋକମାନେ ଏହାକୁ ବିରୋଧ କରିବା ସହିତ ସେମାନଙ୍କର ନିଜସ୍ୱ ମଶାଣିରେ ପୋତିବାକୁ କହିଥିଲେ।
ମୁର୍ଦାର ତାଙ୍କର ସିଆଡ଼େ ଛାଡ଼ି ଦେଇକିରି ତାଙ୍କ ଜାଗାରେ ଛାଡ଼ିକି ଆମ ଜାଗାକୁ ପଳେଇ ଯାଇଛନ୍ତି। ଆଣିକିରି ଆମର ରୋଡ କରରେ ପୋତି ଦେଇଛନ୍ତି। ଆମର ପିଲା ଛୁଆ ସେଠି ଚଳୁଛନ୍ତି, ଘର କରିଛନ୍ତି। ଆମେ ଯିବା ଆସିବା ବାଟ ସେଇଟା, ଆମେ କେମିତି ଯିବୁ ରୋଡ ଉପରେ? କେମିତି ଯିବୁ ରୋଡ ଉପରେ? ଥୋଇ ଦେଇକି ତହସିଲଦାର ଆଉ ଅଫିସର ପୁଲିସ ମାନେ ସବୁ ଆସିକିରି ସଞ୍ଜ ବୁଡେ ପୋତି ଦେଇକି ଚାଲି ଯାଇଛନ୍ତି।
ନିଶ୍ଚୟ ଗତକାଲି ଡେଡ୍ ବଡିକୁ ନେଇ, ଡେଡ୍ ବଡି ପୋତିବାକୁ ନେଇ ଯେଉଁ ବିବାଦ ହେଇଛି, ଏଠି ପ୍ରଶାସନର ଭୁଲ ରହିଛି। ଯଦି କୌଣସି ଜାଗାରେ ଯଦି କରିବାର ଥିଲା, ସେଠିକାର ଲୋକାଲ ସ୍ଥାନୀୟ ବାସିନ୍ଦାଙ୍କୁ ତାଙ୍କର ସହମତ ନେଇକି ଯଦି କରିଥାନ୍ତେ, ଆଜି ଏ ସମସ୍ୟା ହେଇନଥାନ୍ତା।
ସିଚୁଏସନ୍ ତ କଣ୍ଟ୍ରୋଲରେ ଅଛି। ଦେଖୁଛି କେମିତି ସମାଧାନର ବାଟ ହେବ, ଆମେ ଚେଷ୍ଟା କରୁଛୁ। ଆମେ ଯଥାଶୀଘ୍ର ଗାଡ଼ି ମଟର ଚାଲିବ, ଆମେ ଚେଷ୍ଟା କରୁଛୁ। ଆମେ ଯଥାଶୀଘ୍ର ଚେଷ୍ଟା କରିବୁ ସମାଧାନ।
କାର୍ତ୍ତିକ ମଲ୍ଲିକ ଆମ ଉମରକୋଟ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାର୍ତ୍ତିକ, ସମାଧାନର କିଛି ରାସ୍ତା ବାହାରିଲାଣି କି? କାରଣ ଏଠି ଦୁଇଟି କଥା, ଗୋଟିଏ ହେଉଛି ଯେ କାହିଁ ପୋତି ଦିଆଗଲା, ଲୋକମାନଙ୍କ ସହିତ ଆଲୋଚନା ନ କରାଯାଇ, ତାକୁ ନେଇ ପ୍ରଶ୍ନ ଉଠୁଛି, ପ୍ରଶାସନକୁ ଦାୟୀ କରାଯାଉଛି। ଅନ୍ୟପଟେ ଲୋକମାନଙ୍କର ମାନସିକତାକୁ ନେଇ ବି ପ୍ରଶ୍ନ ଉଠୁଛି।
ହଁ ସୁନନ୍ଦନ, ମୁଁ ପ୍ରଥମେ କହି ରଖେ ଯେ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରୋହିତ ଘଟଣାସ୍ଥଳରେ ପହଞ୍ଚିକି ଲୋକଙ୍କୁ ବହୁତ ସମୟ ଧରି ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହେଇନଥିଲେ। ଏବଂ ଭାସ୍କର ରୋହିତଙ୍କ ସହିତ ଆମେ କଥା ବେଳକୁ ସେ ସ୍ୱୀକାର କରିଛନ୍ତି ଯେ ଉମରକୋଟ ତହସିଲଦାରଙ୍କର ଯୋଉ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ଏଭଳି ଘଟଣା ଘଟିଛି ଏବଂ ଉମରକୋଟ ସହରର ଅପ୍ରୀତିକର ପରିସ୍ଥିତି ଗତକାଲିଠୁ ସୃଷ୍ଟି ହେଇ ଚାଲିଛି, ଗାଡି ମଟର ପୁରା ବନ୍ଦ ରହିଛି। ଦ୍ୱିତୀୟ କଥା କହିବାକୁ ଗଲେ ଯୋଉ ଲୋକମାନଙ୍କୁ ସେଇ ଏକତାଗୁଡା ଗ୍ରାମବାସୀଙ୍କର ସହଯୋଗ ନ ନେଇକି ତାଙ୍କୁ ନ ପଚରା ଯାଇ ରାସ୍ତା କଡ଼ରେ ଏଭଳି ଭାବରେ ଗୋଟେ ମୃତଦେହକୁ ପୋତି ଦେବା କେତେ ଦୂର ଯୁକ୍ତିଯୁକ୍ତ, ତାହା ପ୍ରଶାସନ ନିଶ୍ଚୟ ବୁଝିପାରୁଥିବେ ବର୍ତ୍ତମାନ ଏଇ ଘଟଣା ପରେ। କିନ୍ତୁ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ଯେ ଯୋଉ ଲୋକ, ଯୋଉ ମହିଳାଙ୍କର ସେଠି ମୃତଦେହ ପୋତା ଯାଇଛି, ତାଙ୍କର ପରିବାର ବର୍ଗ କହିବା କଥା ଯେ ଯେହେତୁ ସେମାନେ ଧର୍ମ ପରିବର୍ତ୍ତନ କରିଥିବାରୁ ତାଙ୍କର ଲୋକମାନେ ତାଙ୍କୁ ମଶାଣିରେ ଜାଗା ଦେଉନାହାନ୍ତି, ସେଥିପାଇଁ ବାଧ୍ୟ ହେଇକି ସେମାନେ ରାଜରାସ୍ତାର ସହଯୋଗ ନେଇଥିଲେ ଏବଂ ପ୍ରଶାସନର ହସ୍ତକ୍ଷେପ ପରେ ଏକତାଗୁଡା ଗ୍ରାମରେ ସେ ମୃତଦେହକୁ ପୋତା ଯାଇଥିଲା। କିନ୍ତୁ ବର୍ତ୍ତମାନ ଏକତାଗୁଡା ଗ୍ରାମବାସୀ ଜିଦରେ ଅଟଳ ଅଛନ୍ତି ଯେ ଯୋଉ ପର୍ଯ୍ୟନ୍ତ ସେଠାରୁ
କାର୍ତ୍ତିକ, ଯୋଉ ଜାଗାରେ ମୃତଦେହଟି ପୋତା ଯାଇଛି, ଏ କାହାର ବ୍ୟକ୍ତିଗତ ଜାଗା ନା ସରକାରୀ ଜାଗା, ଏ କୋଉ ଜାଗା?
ନାଇଁ ସୁନନ୍ଦନ, ଏଇଟା ଆକ୍ଚୁଆଲି କାହାର ବ୍ୟକ୍ତିଗତ ଜାଗା ନୁହଁ, ସେଟା ସରକାରୀ ଜାଗା ଏବଂ ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ହିଁ ପୋତା ଯାଇଛି। କିନ୍ତୁ କଥା ହଉଛି ସେ ମୃତଦେହଟି ରାସ୍ତା କଡ଼ରେ ଏକଦମ ରାସ୍ତାକୁ ଲାଗିକି, ଯୋଉ ରାସ୍ତା ଦେଇକି ଲୋକ ଯିବା ଆସିବା କରନ୍ତି, ତାଙ୍କର ଘର ଅଛି ପାଖରେ, ସେଭଳି ରାସ୍ତାକୁ ଲାଗିକି ପୋତା ଦେଇଥିବାରୁ ଲୋକମାନେ ବିରୋଧର ସମ୍ମୁଖୀନ କରୁଛନ୍ତି।
ତ କଣ ଆର ସମାଧାନର ରାସ୍ତା ବାହାରି ପାରିବ? କଣ ଦେଖାଯାଉଛି ଯୋଉ ଆଲୋଚନା କରାଯାଇଛି ତା ଭିତରେ ନିର୍ଯାସ କୋଉ ଆଡକୁ ଯାଉଥିବା ଦେଖିବା ପାଇଁ ମିଳୁଛି କାର୍ତ୍ତିକ ବର୍ତ୍ତମାନ?
ହଁ, ଯାହା ଆମେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କ କହିବା କଥା ଯେ ସେଇ ପରିବାର, ମୃତକଙ୍କ ପରିବାର ଲୋକମାନେ କହୁଛନ୍ତି ଯେ ତାଙ୍କୁ ଆମକୁ ଗୋଟେ ଜାଗା ଦିଆଯାଉ, ଜାଗା ଦେଲେ ଆମେ ତୁରନ୍ତ ସେଇଠୁ ମୃତଦେହକୁ ଉଠେଇ ସେଇ ଜାଗାରେ ଆମେ ତାଙ୍କୁ ପୋତିବୁ। କିନ୍ତୁ ପ୍ରଶାସନ ପକ୍ଷରୁ ତରବରିଆ ଭାବରେ ଗୋଟେ ଜାଗା ଏଭଳିଆ କୌଣସି ଗୋଟେ ଜାଗା ଦେବାର ସମ୍ଭବ ହେଇପାରୁନଥିବା ଯାହା କହିଛନ୍ତି। କାହିଁକି ନା ଏବେ ଗୋଟେ ଜାଗାରେ ପୋତିବା ପରେ ଯୋଉ ଝାମେଲା ହେଇଛି, ଅନ୍ୟ ଗୋଟେ ଜାଗାରେ ଦେଲେ ସେଠାକାର ଲୋକ ସହିତ ଆଲୋଚନା ନ କରିକି ଦେଲେ ପୁନର୍ବାର ଏଭଳି ପରିସ୍ଥିତି ଉପୁଜିପାରେ। ସେଥିପାଇଁ ପ୍ରଶାସନ ବର୍ତ୍ତମାନ ଆଉ କୌଣସି ରିସ୍କ ନେବାକୁ ଚାହୁଁନି। ବର୍ତ୍ତମାନ ହାତେ ମାପିକି ଚାଖେଣ୍ଡେ ଚାଲିଲା ଭଳିଆ ପ୍ରଶାସନ ବର୍ତ୍ତମାନ ଉଭୟ ପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଛି। ଆଉ ଯାହା ଆଶା କରାଯାଉଛି ଯେ ଆଉ କିଛି ସମୟ ପରେ ବର୍ତ୍ତମାନ ଉଭୟ ପକ୍ଷଙ୍କୁ ନେଇକି ବର୍ତ୍ତମାନ ଆଉଥରେ ବସିବାକୁ ଯାଉଛନ୍ତି।
ଏବେ ବି କାର୍ତ୍ତିକ, ରାସ୍ତା ଅବରୋଧ ଏବେ ବି ଜାରି ରହିଛି?
ହଁ ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ରାସ୍ତା ଅବରୋଧ ଜାରି ରହିଛି ଏବଂ 2ରୁ 3 କିଲୋମିଟର ଦୂର ପର୍ଯ୍ୟନ୍ତ ଗାଡି ମଟର ଅଟକି ରହିଛି ଏବଂ ଜୟପୁରରୁ ଉମରକୋଟ, ଉମରକୋଟରୁ ଛତିଶଗଡ଼କୁ ଯୋଉ ମୁଖ୍ୟ ରାସ୍ତା ରହିଛି, ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ କାର୍ତ୍ତିକ। ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। କାର୍ତ୍ତିକ ମଲ୍ଲିକ, ଉମରକୋଟ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଥିଲେ।